ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ମୁଁ ଭଲ ଅଛି। ଆଜି ମୋର ମାନେ ବ୍ଲଗ୍ ଷ୍ଟାର୍ଟ କରିବା ଲେଟ୍ ହେଇଛି। ବେଳେବେଳେ ତ ବହୁତ ଟାଇମ୍ ଲେଟ୍ ହେଇଯାଉଛି। ତ ଆଜି ସକାଳେ ବର୍ଷା ଯୋଗୁଁ ଅଂଶକୁ ମୁଁ ସ୍କୁଲ ନେଇପାରିନଥିଲି। ଝିଅ କାଲି ସ୍କୁଲ ଯାଇଛି, ତ ସେ ସ୍କୁଲ ଗଲାଣି, ତ ମୁଁ ମୋର ବି ୟୋଗା କ୍ଲାସ୍ ଯାଇପାରିଲିନି। ଷ୍ଟାର୍ଟ କରିଛି ଦିନେ ଦିନେ ହେବ, ତ ମୁଁ ବି ଯାଇପାରିଲିନି, କାରଣ ତାକୁ ଘରେ ଏକଲା ଛାଡ଼ି ଯାଇପାରିବିନି। ତା ପାପା ଡ୍ୟୁଟିରେ ଥିଲେ। ଥଣ୍ଡା ଯୋଗୁଁ କାଶ ବି, ଥଣ୍ଡା କାଶ ହେଲାଣି। ତ ମୁଁ ଆଜି ଭାବିଲି କି ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଆଉ ଭାବୁଛି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ମୁଁ ମୋର ମାନେ ମୁହଁ କେମିତି କ'ଣ କ୍ଲିନ୍ କରେ କ'ଣ ନାହିଁ, ସେଇଟା ଟିକେ ଦେଖାଉଛି, ମାନେ ଘରରେ ଥିବା ଜିନିଷରେ। ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ବୋଧେ ଏ ଭିଡ଼ିଓଟା ଭଲ ଲାଗିବ। ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ଆପଣ ଦେଖନ୍ତୁ, ଆଉ ଆପଣଙ୍କୁ ଯଦି ଭଲ ଲାଗିବ ଆପଣ ସେମିତି କରିପାରିବେ, ନ ଭଲ ଲାଗିଲେ ତ ମୋତେ କିନ୍ତୁ ମୁଁ ଏମିତି ବେଳେବେଳେ କରେ, ସପ୍ତାହରେ ମାନେ 8 ଦିନକୁ ଗୋଟେ ଥର କି କର ଏମିତି ମୁହଁରେ ଯେଉଁ କଳା ଦାଗ ଗୁଡ଼ା ହେଇଯାଏ ସେଇଟା ଟିକେ କମ୍ ହୁଏ। ତ ସେଥିପାଇଁ କି ମୁଁ ସପ୍ତାହକୁ ଟାଇମ୍ ନଥିଲେ ବି ଗୋଟେ ଥର କେବେ କେବେ କରେ ଏଇଟା। ତ ସେଇଥିପାଇଁ କି ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ କରିବା ପାଇଁ। ତ ମୁଁ ଏଥିରେ ନେଇଛି କ'ଣ, ଏଇଠି ହଳଦୀ ନେଇଛି, ଗୋଟେ ସ୍ପୁନ୍ ଦେଢ଼ ସ୍ପୁନ୍ ନେଇଯାଇଛି ହଳଦୀ, ଆଉ ବାକି ବେସନ ନେଇଯାଉଛି। ମାନେ ଘରେ ଯେଉଁ ଜିନିଷ ଅଛି ସେଇଥିରେ ମୁହଁଟା କେମିତି କ୍ଲିନ୍ ରହିବ କ'ଣ, ସେଥିପାଇଁକି ମୁଁ କରୁଛି। ବେସନଟା ମୁଁ ଗୋଟେ ସ୍ପୁନ୍ ପକାଇ ଦେଇଛି, ଯେତିକି ଦରକାର। ମନେକର ମୁହଁ ଆଉ ବେକରେ ଲଗେଇ ପାରିବେ, ତ ଯେତିକି ଦରକାର ସେତିକି ବି ପକାଇବେ। ତ ମୁଁ ଏଇଟା ଦେଖନ୍ତୁ ବେସନ ପକାଇଦେଲି ଏଥିରେ ଗୋଟେ ଦେଢ଼ ସ୍ପୁନ୍। ତ ତାପରେ ମୁଁ ରଖିଛି କ'ଣଟା କହିଲେ, ମାନେ ଆମର ଆଲୋଭେରା ଗଛ ଅଛି, ତ ଆଲୋଭେରା ଜେଲ୍ଟା, ନଚେତ ଆପଣ ଯଦି ଆଲୋଭେରା ଗଛ ନଥିବ ବି ଏ ଜେଲ୍ଟା ଯେଉଁ ମାର୍କେଟରେ ମିଳେ, ମୁଁ ତାକୁ ଆଣି ମୁହଁରେ ଲଗାଏ, ତ ସେଇଟା ବି ପକାଇ ପାରିବେ। ନଚେତ ଏଇ ଜେଲ୍ଟାରେ ଏମିତି ବାହାର କରିକିରି ସେ ଟିକେ ମିକ୍ସ ହେବା ଟିକେ କଷ୍ଟ ହୁଏ, ତ ତାକୁ କେବେ କେବେ ମୁଁ ଯେତେବେଳେ ଲଗାଏ ଗ୍ରାଇଣ୍ଡିଙ୍ଗ କରିଦେଇକି ମୋ ଚୁଟିରେ ଲଗାଏ ବେଳେବେଳେ, ତ ଗ୍ରାଇଣ୍ଡିଙ୍ଗ କରିଦେଇ ଲଗାଏ। ଏଥିରେ ବି ଏମିତି ଅଧିକ ଟିକେ ବାହାର କରିଦେଇକି ଗ୍ରାଇଣ୍ଡିଙ୍ଗ କରିକି ଆପଣ ପକାଇ ପାରିବେ, ନଚେତ ସେମିତି ବି ପକାଇ ପାରିବେ, କିନ୍ତୁ ଟିକେ ଟାଇମ୍ ଲାଗେ ମିକ୍ସ ହେବା ପାଇଁ। ତ ଏମିତି ଆପଣ କରିପାରିବେ ନ୍ୟାଚୁରାଲ୍ ଜିନିଷଟା। ତ ମୁହଁରେ ଏମିତି ବି ମୁଁ 1 ଆୱାର ହେବ ଏଇଟାକୁ ମାନେ କାଟିକି ରଖିଦେଇଥିଲି, କାରଣ ସାଙ୍ଗେ ସାଙ୍ଗେ ଆଣିକିରି କଲେ ଭଲ ନୁହଁ। ତ ମୁଁ 1 ଆୱାର ହେବ କାଟିକି ରଖିଥିଲି, ତ ଏବେ ଆଣିଲି, ତ ଏଇଟା ଟିକେ ପକାଇ ଦେଇଛି, ମୁଁ ପକାଇ ଦେଇଛି। ନଚେତ ଆପଣ ଯେଉଁ ରଖିଥିବେ ଡବାରେ ସେଥିରୁ ଗୋଟେ ସ୍ପୁନ୍ ନେଇପାରିବେ। ତାପରେ ମୁଁ ଆଉ କ'ଣ ଆଡ଼୍ କରେ, ଲେମ୍ବୁଟା ମୁଁ କ'ଣ କରେ କି କାଟିକି ଚିପୁଡ଼ି ଦୁଇଟା ଲେମ୍ବୁ ରଖିଥାଏ, କି ଗୋଟେ ପକାଇ ପାରିବେ, ନହେଲେ ହାଫ୍ ବି ପକାଇ ପାରିବେ। ଲେମ୍ବୁଟା ଚିପୁଡ଼ିକି ହାଫ୍ ପକାଇ ପାରିବେ। ଲେମ୍ବୁଟା ଚିପୁଡ଼ି ଦେଲେ, ହାଫ୍ ପକାଇଦେଲେ, ତ ତା ଦେହରେ ତାକୁ ମିକ୍ସ କରିବେ। ତ ସେ ଆଲୋଭେରାଟା ମିକ୍ସ ହେବା ଟିକେ ଟାଇମ୍ ଲାଗେ। ତ ତା ଦେହରେ ତୁମେ ଖାଲି ପାଣି ବି ଦେଇପାରିବ, ଖାଲି ପାଣି ଦେଇପାରିବ, ନଚେତ୍ ରୋଜ୍ ୱାଟର୍ ବି ଥିଲେ ତ ସେଇଟାକୁ ମିକ୍ସ କରିବାକୁ ପଡ଼ିବ ନା, ତ ରୋଜ୍ ୱାଟର୍ ମୁଁ ଦେଇଦିଏ। ରୋଜ୍ ୱାଟର୍ ମୋ ପାଖରେ ଥିଲେ ମୁଁ ତ ଦେଇଦିଏ। ତ ପୁରା ମିକ୍ସ କରିଦେବ, ଆଉ ଟିକେ ଦେବାକୁ ପଡ଼ିବ। ପୁରା ଭଲସେ ମିକ୍ସ କରିଦେବେ, ଏମିତି କରିକି ପୁରା ଭଲସେ ମିକ୍ସ କରିବେ। ମୁଁ ଏଇଟା କରେ, ତ ଆପଣଙ୍କୁ କେମିତି ଲାଗିବ ମୁଁ ତ ଜାଣିନି, ତ ମୁଁ କିନ୍ତୁ ୱିକ୍ରେ ଥରେ ଦୁଇଥର କରିଦିଏ। ବେଳେବେଳେ ଯେଉଁ ଟାଇମ୍ରେ ମୁଁ କରିଦେଇକି କାମ ଆଡ଼େ କରୁଥାଏ, ତ ଶୁଖିଗଲା ପରେ ପୁଣି ତାକୁ ଲେମ୍ବୁରେ ଛଡ଼େଇ ଦିଏ। ଛଡ଼େଇ ଦେଇକି ହେଉଛି ଛଡ଼େଇ ଦେଇକି ମୁଁ ମୋର ଗାଧେଇ କି ଫେସ୍ ୱାଶ୍ କରେ, ତାପରେ ଯାହା ବି କରେ। ଏମିତି ତାକୁ ଟିକେ ଭଲକି ମିକ୍ସ କରିଦେବେ, ମିକ୍ସ ହେଇଯିବ। ତାପରେ ଆପଣ ଆ ଦେହରେ ଆଡ଼୍ କରିପାରିବେ ଏଇ ଭିଟାମିନ୍ କ୍ୟାପସୁଲ୍ଟା ଗୋଟେ ହେଲେ ଆପଣ ପକାଇଦେବେ। ଗୋଟେଟା ମୁଁ ପକେଇଲି, ଗୋଟେଟା ପକେଇବି, ଦୁଇଟା ବି ପକେଇ ପାରିବେ ଆପଣ। ତ ନିଜ ପାଇଁ ଟିକେ ତ ଟାଇମ୍ ଯାହା ବି ହେଲେ ବାହାର କରିବା କଥା। ଆଉ ଏଇଟା ଭଲକି ମିକ୍ସ କରିଥିବେ। ତ ଯେଉଁମାନେ ତ ସବୁବେଳେ ଫେସିଆଲ୍ କରୁଛନ୍ତି ଭଲ ମନ୍ଦ, ସିଏ ତ ଅଲଗା କଥା, କିନ୍ତୁ ଘରେ ଯେଉଁମାନେ ଚାହିଁବେ କିଛିଟା କରିବାକୁ, ମୁହଁରେ ଟାଇମ୍ ନଥିବ ବାହାରେ ଯିବାକୁ, ଯେଉଁ ଭଲ ମନ୍ଦ, ତ ସେମାନେ ଚାହିଁଲେ କରିପାରିବେ ଯଦି ଇଚ୍ଛା ଅଛି। ତ ମୁଁ ତ ଠିକ୍ ଅଛି, ତ ଅଲଗା କଥା।
ତ ମୁଁ କ'ଣ କରିଛି, ଏଇଟା ପକେଇଦେଲି, ମିକ୍ସ କରିଦେଲି। ଆଉ ସେ ଯେଉଁ ବ୍ୟାଣ୍ଡ ପରିକା ଯେଉଁଟା ମୁଁ ବେଳେବେଳେ ଘରେ ବି ଫେସିଆଲ୍ କରେ କେବେ କେବେ, ତ ସେଇଟାକୁ ହେଉଛି ମୋ ପୁଅ କେଉଁଠି ଫୋପାଡ଼ିଛି କି ମୁଁ ରଖିଛି, ମୁଁ ପାଉନି, ତ ମୁଁ ଏଇଟା କରିଦେଉଛି। ମୁଁ ସେଇ ଚୁଟିଟାକୁ ଏମିତି କରିକି ପଛରେ କ୍ଲଚର୍ ଦେଇଦେଲି। ତ ସପୋଜ୍ ଆପଣମାନେ ଯଦି ଚାହିଁବେ, ମୁହଁଟା ତ କ୍ଲିନ୍ କରି ଆସିଥିବେ, ଭଲ କଥା, ନହେଲେ ସେଥିରେ ବି ତ କ୍ଲିନ୍ ତ ସବୁ ହେବ, କ୍ଲିନ୍ ହେବା ପାଇଁ କରାହେଉଛି। ଫିର୍ ବି ମୁଁ ଟିକେ ତୁଳାରେ ରୋଜ୍ ୱାଟର୍ ନେଇ ଆସିଛି। ରୋଜ୍ ୱାଟର୍ ଆଣିକି ମୋ ମୁହଁଟା କ'ଣ କରୁଛି କି ଏମିତି ପୋଛି ଦେଉଛି, ମୁହଁଟା ପୋଛି ଦେଉଛି। ବେକ ବି ତ ବହୁତ କଳା ପଡ଼େ, ତ ବେକରେ ବି ଲଗେଇଲେ ଭଲ। ତ ମୁହଁଟା ବେକଟା ମୁଁ ପୁରା ଭଲସେ ଦେଖନ୍ତୁ ପୋଛିଦେଲି। ତାପରେ ଏଇଟା ଯେଉଁ ଲଗେଇବା, ଆମେ ବ୍ରସ୍ରେ ଲଗେଇ ପାରିବା, ତ ନଚେତ୍ ଆମେ ଏମିତି ହାତରେ ନେଇକିନା ବି ଏମିତି ଏମିତି କରିକି ଲଗେଇ ପାରିବା। ବ୍ରସ୍ ଯେହେତୁ ମୋ ପାଖରେ ନାହିଁ, ତ ମୁଁ କ'ଣ କରୁଛି କି ଆକୁ ହାତରେ ନେଇକି ଲଗେଇ ଦେଉଛି। ଆପଣ ଚାହିଁଲେ ବ୍ରସ୍ ଆଣିକି ଲଗେଇବେ, ହାତରେ ବି, ହାତରେ ଲଗେଇଦେଲେ ଭଲ। ହଳଦୀ ଆଉ ଇଏଟା ତ ସବୁ ଭଲ ଜିନିଷ, ତ ଲଗେଇ ବି ପାରିବେ। ତ ଏମିତି ଲଗେଇକି କିଛି ଟାଇମ୍ ପାଇଁ ଆପଣ ଛାଡ଼ିଦେବେ। ତ ସବୁଆଡ଼େ ଲଗେଇଦେବେ, ବେକ ଇଏ ସିଏ ସବୁଆଡ଼େ ଲଗେଇଦେବେ। ମୁଁ ଏଇଟା ଟିକେ ଡ୍ରେସ୍ଟା ଟିକେ ମାନେ ଇଏ ପିନ୍ଧିଛି, ଆଉ ଟିକେ ଆପଣ ଲୁଜ୍ ବାଲା ଡ୍ରେସ୍ ପିନ୍ଧିବେ, ତ ବେକଟା ମାନେ ଖୋଲା ବାଲା ଡ୍ରେସ୍ ପିନ୍ଧିଲେ ତ ଆପଣଙ୍କୁ ଇଜି ହେବ। ତ ମୁଁ ଏଇଟା ପିନ୍ଧିଦେଇଛି, ତ ବେକଟା ପୁରା ଦେଇଦେବେ ଏମିତି। ସେଟା ଆମେ ଯେଉଁ ଜିନିଷ ଗୁଡ଼ା ରୋଷେଇ କରୁଛେ ବା ସେଇ ଜିନିଷରୁ ଏଇ ଜିନିଷ ଟିକେ ବା କ୍ୟାପସୁଲ୍ଟା ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ଲେମ୍ବୁ ତ ଘରେ ଥାଏ, ବେସନ ବି ଘରେ ଥାଏ, ଆଉ ହଳଦୀ ବି ଘରେ ଥାଏ, ଆଉ ରୋଜ୍ ୱାଟର୍ ବି ଏମିତି ବିରିୟାନୀ ପାଇଁ ପକାଇବା ପାଇଁ ଆସିଥାଏ। ତ ସବୁ ଜିନିଷ ଘରେ ମିଳେ, ତ ଆପଣ କରିପାରିବେ। ଏମିତି କରିକି ଆପଣ କିଛି ସମୟ କ'ଣ କରିବେ, ପୁରା ଶୁଖିବା ପାଇଁକି ଛାଡ଼ିଦେବେ। ଶୁଖିବା ପାଇଁ ଛାଡ଼ିଦେବେ। ଶୁଖିବା ପାଇଁ ଛାଡ଼ିଦେଲା ପରେ ତ କ'ଣ କରିବେ କି ହେଉଛି ଲେମ୍ବୁରେ ଫାଷ୍ଟ କ'ଣ କରିବେ, ଲେମ୍ବୁ ଯେଉଁ ହାଫ୍ ଆପଣ କାଟିଥିବେ, ଆଉ ଲେମ୍ବୁରେ ଏମିତି ଆସ୍ତେ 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 କରିକି ଘଷିକି ଛଡ଼େଇଦେବେ। ମୁଁ ଏମିତି କିଛି ଟାଇମ୍ ଶୁଖିବା ପାଇଁ ଛାଡ଼ି ଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଆସି ପୁରା ଫେସ୍ଟା ପୁରା ଶୁଖିଗଲାଣି। ତ ଆପଣ ଯେତେବେଳେ କରିବେ, ପୁରା ଶୁଖି ସାରିଲା ପରେ କ'ଣ କରିବେ ନା, ସେ ଯେଉଁ ଲେମ୍ବୁ ଥିବ, ଲେମ୍ବୁ ଆପଣଙ୍କ ପାଖରେ, ଲେମ୍ବୁରେ ଘଷି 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 ଘଷିକି ସେଇଟାକୁ ଛଡ଼େଇ ଦେବେ। ତ ଏମିତି କରି କରିକି ଲେମ୍ବୁରେ ଘଷି ଘଷିକି ବାସ୍ ଛଡ଼େଇ ଦେବେ ସବୁ। ତ ପୁରା ଶୁଖିଲା ପରେ, ମୋର ବି ଟିକେ ମାନେ ଆଉ ଟିକେ ଓଦା ଅଛି, ଶୁଖିନି ପୁରା। ପୁରା ଶୁଖିଲା ପରେ ଛଡ଼େଇଲେ କ'ଣ କି ବେକ ଫେକରେ ଯେତେ ବି କଳା ଦାଗ ଥିବ ସେଇଟା ଟିକେ ମାନେ ଛାଡ଼ିଯାଏ। ତ ପୁରା ଶୁଖିଲା ପରେ ଆପଣ ଛଡ଼େଇବାକୁ ଟ୍ରାଏ କରିବେ। ତ ଯେତେବେଳେ ପୁରା ଶୁଖିଯିବ, ପୁରା ଏମିତି ଏମିତି ପୁରା ଘଷି ଘଷି, ପୁରା ତ ଶୁଖି ଯାଇଥିବ ନା, ବେସନଟା ପଡ଼ିଛି, ତ ସେ ଟିକେ ହାର୍ଡ଼ ହେଇଯାଇଥିବ। ତ ଲେମ୍ବୁରେ ଘଷି ଘଷିକି ଆପଣ ସଫା କରିଦେଲେ ସେଇଠି ଯେତେ ବି ମାନେ ଛାଡ଼ିବାର ଥିବ କଳା ଇଏଟା, ସେଇଟା ଛାଡ଼ିଯିବ। ପୁରା ଶୁଖିଲା ପରେ ଆପଣ ୟୁଜ୍ କରିବେ, ମାନେ ଘଷିବା ଷ୍ଟାର୍ଟ କରିବେ। ତ ମୋର ଟିକେ ଆଉ ଶୁଖିଥାନ୍ତା, ଶୁଖିନି, ତ ମୁଁ ପୁରା ଶୁଖିଲା ପରେ କରିଥାନ୍ତି। ଆପଣ ପୁରା ଶୁଖିଲା ପରେ କରିବେ। ଲେମ୍ବୁ ଟିକେ ବାଜିଗଲା ମୋ। ଲେମ୍ବୁଟା ପୁରା ଶୁଖିଲା ପରେ ଆପଣ ଏମିତି ଏମିତି ଘଷି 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 ଘଷିକି ଲେମ୍ବୁରେ ତ ସେଇଟାକୁ ବାହାର କରିଦେବେ। ହଳଦୀ ଆଉ ବେସନଟା ପୁରା ବାହାରିଯିବ। ବାହାରିଗଲା ପରେ ମୁହଁଟା ଯାଇକି ୱାଶ୍ କରିଦେବେ। ତ ଆପଣଙ୍କୁ ଦେଖିବେ ଠିକ୍ ଲାଗିବ। ମୋତେ ତ ଠିକ୍ ଲାଗେ, ତ ମୋତେ ଲାଗୁଛି କି ଆପଣଙ୍କୁ ବି ଠିକ୍ ଲାଗିବ। ତ ଏମିତି ଆପଣ କରିପାରିବେ ୱିକ୍ରେ ଥରେ ଆଉ ଦୁଇଥର। ଆଉ ମୁଁ ଯେଉଁ ଏଇଟା କରିଥିଲି, ଏତେଟା ମୋର ବଞ୍ଚିଯାଇଛି, ଆକୁ ବି ମୁଁ ନଷ୍ଟ କରିବିନି, କାରଣ ଆଜି କଲି, କାଲି ଛାଡ଼ିକି ପରଦିନ କି କାଲି ବି କରିପାରିବି। ତ ଆକୁ ମୁଁ ଫ୍ରିଜ୍ରେ ବି ରଖିଦେଇ ପାରିବି। ତ ଏଇ ଯେଉଁ ଆଲୋଭେରା ଜେଲ୍ ଗୁଡ଼ା ବି ମୁଁ ଚୁଟିରେ ଲଗାଏ, ତ ଆ ଦେହରୁ ବାହାର କରିକି ଗ୍ରାଇଣ୍ଡିଙ୍ଗ କରିଦେଇକି ଚୁଟିରେ ଲଗାଏ। ଘଣ୍ଟେ ଦେଢ଼ ଘଣ୍ଟା ଶୁଖି ସାରିଲା ପରେ ସେଇଟାକୁ ମୁଁ କ'ଣ କରେ କି ଚୁଟି ସାମ୍ପୁ ଦେଇକି ସଫା କରେ। ତ ସେଇଟା ତ ଆଲୋଭେରା ଜେଲ୍ଟା ବହୁତ କାମରେ ଆସୁଛି। ଏବେ ତ ଜୁସ୍ ବି ବନେଇକି ପିଇଲଣି ସବୁ। ତ ମୋତେ ଏମିତି ଭଲ ଲାଗେ ଆଉ ମୁଁ କ୍ଲିନ୍ କରେ। ଆଉ ମୁଁ ଦେଖାଉଛି ଆପଣଙ୍କୁ ମୁହଁ କ୍ଲିନ୍ କଲା ପରେ। ଦେଖନ୍ତୁ, ମୁଁ ମୁହଁ ପୁରା କ୍ଲିନ୍ କରିଦେଲି, ଧୋଇ ଦେଇକି ପଳେଇ ଆସିଲି ପାଣିରେ। ତ ତାପରେ ପୋଛିଦେବା ଆସିକି। ତାପରେ ଆପଣ କିଛି କ୍ରିମ୍ ଲଗେଇ ପାରିବେ କି ଯାହା ବି କିଛି କରିପାରିବେ, କିନ୍ତୁ ଧୋଇ ଦେଇକି ମୁହଁଟା ପୁରା ପୋଛିଦେବେ। ତ ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ କରିବେ। ମୁଁ ଏମିତି କରେ। ତ ମୋ ମୁହଁର ମୁଁ ଏମିତି କେୟାର ନିଏ। ମୋତେ ଟାଇମ୍ ବେଶୀ ହୁଏନି, ସେତିକି ବି ଟାଇମ୍ ମିଳେ, ବେଳେବେଳେ ମୁଁ ଏମିତି କରିଦିଏ ୱିକ୍ରେ ଥରେ ଦୁଇଥର। ତ ଆପଣଙ୍କୁ ଆଜି ମୋ ଭିଡ଼ିଓ କେମିତି ଲାଗିଲା? ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ।